ଦେବରାଜ କର ମେମୋରିଆଲ ରାଜ୍ୟସ୍ତରୀୟ ଓପନ୍ ଚେସ୍ ପ୍ରତିଯୋଗିତା, ପ୍ରକାଶ ଚନ୍ଦ୍ର ସାହୁ ଚମ୍ପିଆନ ଓ ତନ୍ମୟ କୁମାର ରନର୍ସଅପ୍। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଅସରଳା ଗ୍ରାମ ପଞ୍ଚାୟତର ହରିହର ବିଦ୍ୟାପୀଠ ପରିସରରେ ୟୁନିକ୍ ଫାଉଣ୍ଡେସନ ଅସରଳା ଓ ଓଡ଼ିଶା ରାଜ୍ୟ ଚେସ୍ ଆସୋସିଏସନର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିବା ପ୍ରଥମ ବାର୍ଷିକ ଦେବରାଜ କର ମେମୋରିଆଲ ଓପନ୍ ଚେସ୍ ଚାମ୍ପିଆନସିପ୍ରେ ପ୍ରକାଶ ଚନ୍ଦ୍ର ସାହୁ ଚମ୍ପିଆନ ହୋଇଥିବା ବେଳେ ତନ୍ମୟ କୁମାର ରନର୍ସଅପ୍ ହୋଇଥିଲେ ଏବଂ ତୃତୀୟ ସ୍ଥାନ ଅମରେନ୍ଦ୍ର ଖମାରୀ ଅଧିକାର କରିଥିଲେ। ଏହି ଚେସ୍ ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 54 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା 7 ରାଉଣ୍ଡ ବିଶିଷ୍ଟ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଜିଲ୍ଲାପାଳ ଦେବରାଜ ସେନାପତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁବଳ ଚନ୍ଦ୍ର ଜେନା ଯୋଗ ଦେଇଥିଲେ। ହରିହର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ କେଦାରନାଥ ପାଟଯୋଶୀ ମଞ୍ଚ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ଖେଳାଳିମାନଙ୍କୁ ମୋଟ ଉପରେ 27ଟି ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାଟି ୟୁନିକ୍ ଫାଉଣ୍ଡେସନ କର୍ମକର୍ତ୍ତା ଓ ଅସରଳା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।